ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ନିଶାଦ୍ରବ୍ୟ ଦେଇ ଲୁଟେରା କରୁଛନ୍ତି ଲୁଟ। 6 ନିଶାଦିଆ ଲୁଟେରା ଗିରଫ। ଯାତ୍ରୀମାନଙ୍କୁ କରୁଥିଲେ ଟାର୍ଗେଟ। ଏହି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମେଡିସିନ ଦୋକାନୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। 3 ଜଣ ମୁଖ୍ୟ ଆସାମୀଙ୍କ ସମେତ ଦୁର୍ବୃତ୍ତମାନେ ଧରାପଡ଼ିଛନ୍ତି। ପାଖାପାଖି 40 ଗ୍ରାମ ଓଜନର 3ଟି ସୁନା ଚେନ୍, ଗୋଟିଏ ବାଇକ୍ ଏବଂ 6ଟି ମୋବାଇଲ ଫୋନ୍ ଜବତ କରିଛନ୍ତି। କମିଶନରେଟ୍ ପୋଲିସ ଦ୍ୱାରା ଏକ ବିଶେଷ ସ୍କ୍ୱାଡ୍ ଗଠନ କରି ପୋଲିସ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କମିଶନରେଟ୍ ପୋଲିସ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଲୋକଙ୍କୁ ଅପିଲ କରି କହିଛନ୍ତି ସାବଧାନ ରହିବାକୁ ଏବଂ କୌଣସି ଅପରିଚିତ ଲୋକଙ୍କ ପାଖରୁ ଖାଦ୍ୟ ପାନୀୟ ଗ୍ରହଣ ନ କରିବା ଲାଗି ପରାମର୍ଶ ଦେଇଛନ୍ତି।
କିଛି କେସ୍ ଯେଉଁ ପାଖ ଜିଲ୍ଲା ଗୁଡ଼ିକରେ ହେଇଛି, ଆମର କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏଇ ବିଷୟରେ ବିଶେଷ କାମ କରି ଏଇ ଅପରାଧ କରୁଥିବା ଯେଉଁ 3 ଜଣ ମୁଖ୍ୟ ଆସାମୀକୁ ଗିରଫ କରିଛି। ଖାଲି ସେ 3 ଜଣ ମୁଖ୍ୟ ଆସାମୀକୁ ଗିରଫ କରିନି, ପରନ୍ତୁ ଏଇ ଅପରାଧ ଘଟେଇବାରେ ସବୁଠୁ ଯେଉଁ ବଡ଼ ଜିନିଷ ଥିଲା ନିଶା ଔଷଧ। କାହିଁକିନା ସେ ଯେଉଁ ଡ୍ରଗିଂ ପାଇଁ ଯେଉଁ ନିଶା ଔଷଧ ବ୍ୟବହାର କରାଯାଉଥିଲା, ତାଙ୍କର ପ୍ରୋକ୍ୟୁରମେଣ୍ଟ ଅଲସୋ ୱାଜ ଇମ୍ପୋର୍ଟାଣ୍ଟ। ତେଣୁ କିଛି ମେଡିସିନ ବ୍ୟାପାରୀ ଏଇ ନିଶା ଔଷଧକୁ ଫ୍ରିଲି ଏ ଅପରାଧୀଙ୍କୁ ଦଉଥିଲେ। ଆମେ ସେଇଭଳି ଜଣଙ୍କୁ ଗିରଫ କରିଛୁ ଏବଂ ଏମାନେ ଯେଉଁ ଲୁଟ୍ କରିଥିବା ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର, ସେଇଭଳିଆ 2 ଜଣଙ୍କୁ ଗିରଫ କରାଯାଇଛି। ମୋଟ 6 ଜଣ ଆକ୍ୟୁଜ ପର୍ସନ ଗିରଫ ହେଇଛନ୍ତି, ଯେଉଁଥିରେ 3 ଜଣ ହେଲେ ମୁଖ୍ୟ ଆସାମୀ, ଯେଉଁମାନେ ଏ ପ୍ରକାର ଅପରାଧ ଘଟଉଛନ୍ତି। ଆମେ 3ଟା ଗୋଲ୍ଡ ଚେନ୍, ପ୍ରାୟ 40 ଗ୍ରାମ ଓଜନର ସୁନା ଚେନ୍, 18 ଷ୍ଟ୍ରିପ୍ ଗୋଟେ ପର୍ଟିକୁଲାର ନିଶା ଔଷଧ ଯାହାର ନାଁ ହେଲା ଆଟିଭାନ 2 mg, ଗୋଟେ ବାଇକ୍ ଏବଂ 6ଟା ମୋବାଇଲ ଫୋନ୍ ଜବତ କରିଛୁ। ପ୍ରଶ୍ନ ହେଲା, ଏଇଭଳିଆ ଅପରାଧର ଗୋଟେ ବଡ଼ ସିଗ୍ନିଫିକାନ୍ସ ରହିଛି। ଜଣେ ଲୋକ ବାହାରୁ ଆସି ପହଞ୍ଚିଲା ପରେ ଡ୍ରଗ୍ସ ହେଇଛି, ଆପଣ ଜାଣିଛନ୍ତି ଏଇଭଳିଆ ବହୁତ ଅପରାଧ ରେଳ ଷ୍ଟେସନରେ ବି ହଉଥିଲା, ଯୋଉଠିକି ବାହାରୁ ଆସି ଲୋକ ଅଚେତ ଅବସ୍ଥାରେ ମିଳୁଥିଲେ। ତେଣୁ ଏହାରି ବିଷୟରେ କମିଶନରେଟ୍ ପୁଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଅଭିଯାନ ଆମର ସ୍ପେଶାଲ ସ୍କ୍ୱାଡ ନେଇ କରାଯାଇଥିଲା ଆଉ ସଫଳତା ମିଳିଛି। ମୁଁ ଯୋଡ଼ିଏ କଥା କହିବି ସାଧାରଣ ଜନସାଧାରଣଙ୍କ ପାଇଁ। ଅଚିହ୍ନା ଲୋକଙ୍କୁ ସାବଧାନ ରହିବେ, ଇଏ ହେଲା ପ୍ରଥମ କଥା। ପର୍ଟିକୁଲାରଲି ଯେଉଁମାନେ ଭୁବନେଶ୍ୱରରେ ଆସି ନୂଆ ପହଞ୍ଚୁଛନ୍ତି ରେଳ ଷ୍ଟେସନ, ବସଷ୍ଟାଣ୍ଡରେ, ବିଶେଷ କରି ଏୟାରପୋର୍ଟରେ ହୁଏନି, ଅଚିହ୍ନା ଲୋକଙ୍କୁ ସାବଧାନ ରହିବେ ଆଉ ଅଚିହ୍ନା ଲୋକଙ୍କଠୁ ବା ଅଜଣା ଲୋକଙ୍କଠୁ କୌଣସି ପ୍ରକାର ପାନୀୟ ବା ଖାଦ୍ୟ ଗ୍ରହଣ କରିବେ ନାହିଁ। କାହିଁକିନା ଏଇ ଖାଦ୍ୟ ପାନୀୟରେ ଏଭଳିଆ ନିଶାଯୁକ୍ତ ଔଷଧ ମିଶେଇ ସେମାନେ ଅପରାଧ ଘଟାଇପାରନ୍ତି। ମୋର ଦ୍ୱିତୀୟ ଚେତାବନୀ ରହିବ ବିଶେଷ କରି ଔଷଧ ବିକ୍ରେତା ଭାଇମାନଙ୍କୁ ଯେ ଏଇଭଳି ଯେଉଁ ଔଷଧ ଯାହାର ବିକ୍ରି ବିନା ପ୍ରେସକ୍ରିପସନରେ ନିଷିଦ୍ଧ, ସେଭଳିଆ ଔଷଧ ବିକ୍ରି କରନ୍ତୁ ନାହିଁ। ଇନସିଷ୍ଟ କରନ୍ତୁ ପ୍ରେସକ୍ରିପସନ ସହ ଔଷଧ ବିକ୍ରି। Thank you.
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।